ବୁଲି, ଏଠିକି ଆ। କହୁଛି। ସତ କହ, ମୁଁ ମେଡିକାଲରେ ଥିଲାବେଳେ ତୁ ଏ ଘରେ ଥିଲୁ? ମୁଁ ତତେ କ'ଣ ପଚାରିଲି ବୁଲି? ମୋ କଥା ତତେ ଶୁଭୁନି? ଥିଲୁ ନା ନାଇଁ?
ହଁ।
ତୋ ସାଙ୍ଗରେ ଆଉ କିଏ ଥିଲେ?
ମୋ ସାଙ୍ଗରେ?
ହଁ, ତୋ ସାଙ୍ଗରେ।
କେହି ନଥିଲେ ତ।
ଝିଅ ତୋ ପାଖରେ ଥିଲା? ସିଆଡ଼େ କୁଆଡ଼େ ଚାହିଁଛୁ? ମତେ ଚାହିଁକି କହ, ଜୟା ତୋ ପାଖରେ ଥିଲା?
ନା।
ଯା, ଭିତରେ ଥା, ଯା। କେହି କଣ ନିଜ ସ୍ତ୍ରୀକୁ ମିଛ କହନ୍ତି? ମୋ ସ୍ୱାମୀ ମତେ ମିଛ କହୁଛନ୍ତି।
ଯାମିନୀ,
କାହାକୁ ବିଶ୍ୱାସ କରିବି ମୁଁ?
ଆରେ ନାଇଁ ଯାମିନୀ, ଯାମିନୀ, ତମେ କାନ୍ଦନି, ମୋ କଥା ଟିକେ ବୁଝ ଯାମିନୀ।
କାହାକୁ ବିଶ୍ୱାସ କରିବି? କାହିଁକି ମିଛ କହିଲ ମତେ? ତମେ ମତେ ମିଛ କହିଛ ନା ନାହିଁ?
ହଁ, ମୁଁ ମିଛ କହିଛି। ମୁଁ ତମକୁ ମିଛ କହିଛି। ମୁଁ ମିଛ କହିବାକୁ ତମକୁ ବାଧ୍ୟ ହେଲି। ମୁଁ ମିଛ ନ କହିଥିଲେ ତମେ ଭଲ ହେଇନଥାନ୍ତ ଯାମିନୀ। ତମେ ଜାଣିନ, ହସ୍ପିଟାଲରେ ତମେ ଜମା ବି ନର୍ମାଲ ନଥିଲ।
ଚୁପ୍ କର ତମେ।
ଯାମିନୀ,
ଆଜି ପରଠୁ ମତେ କେବେ ବି ଆବନର୍ମାଲ ବୋଲି କହିବନି, କହିବନି ମୁଁ ପାଗଳି ବୋଲି। ଯଦି କେବେ ପାଗଳି ବୋଲି କହିଛ, ତାହେଲେ ମୁଁ ସତରେ ପାଗଳି ହେଇଯିବି। ଆଉ ପାଗଳି ହେଲା ପରେ ମୁଁ ଯାହା କରିବି ସେଥିପାଇଁ ଦାୟୀ ହବ ତମେ, କେବଳ ତମେ।
ଯାମିନୀ,
ବୁଲି, ବୁଲି।
ହଁ ମା।
ଏଠିକି ଆସ। ଚାଲ ମୋ ସାଙ୍ଗରେ।
କୁଆଡ଼େ ଯିବ?
ଜାଣିବା ଦରକାର ନାହିଁ। 50,000 ଟଙ୍କା ଦିଅ।
ଏତେ ଟଙ୍କା କ'ଣ ପାଇଁ?
କିଛି ପଚାରନି। ଟଙ୍କା ଦବ ନା ଦବନି?
ହଉ, ଆଣୁଛୁ।
ତୁ ସତ କଥା କହିଛୁ, ମୁଁ ତତେ ପୁରସ୍କାର ଦେବି। ବାବୁଙ୍କୁ କେବେ ବି ଡରିବୁନି। ମତେ ସବୁବେଳେ ସବୁ ସତ କହିବୁ।
ଆଚ୍ଛା, ଏଥର ପଚାରିପାରେ, ଟଙ୍କା କ'ଣ କରିବ?
ଆ ବୁଲି।
ପୂର୍ଣ୍ଣମିଦं ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଓଁ ଅମୃତ ନୈବେଦ୍ୟାୟ ସ୍ୱାହା। ମା, ଅମୃତ ନୈବେଦ୍ୟ ଗ୍ରହଣ କର ମା।
କିଲୋ ଯାଇ, ତୁ କଦଳୀ କୋଉଠୁ ଆଣିଲୁ? ତୁ ତ କେବେ କଦଳୀ ଖାଉନା। ତୋ ବାପା ତତେ ଅତି ସରାଗରେ ଖୋଇଦେଲେ ତୁ ପୁରା ଥୁ ଥୁ କରି ଫିଙ୍ଗୁ। ଆଜି କଣ ଏଠି ଆରାମରେ ବସିକିରି କଦଳୀ ଖାଉଛୁ? କିଲୋ, ଆମ ଘରେ ତ କଦଳୀ ନଥିଲା, କଦଳୀ କୋଉଠୁ ଆଣିଲୁ? ତତେ କିଏ ଦେଲା? ଆଁ ଆଲୋ, ମୁଁ ତତେ ପଚାରୁଛି ପରା, ତତେ କଦଳୀ କିଏ ଦେଲା?
ବାପା।
ବାପା? ତୋ ବାପା ତ ଘରକୁ କଦଳୀ ଆଣି ନଥିଲେ।
ସୁ ଆ ସୁ ଆ।
ଆଁ, କଣ?
ସୁ ଆ ସୁ ଆ।
ମାନେ ସୁ ଆ? ଆଲୋ, କିଏ ଲୋ ଶୁଆ? କିଏ କିଏ ସେ?
ପା ପା
ନେତ, ଏ ନେତ।
ହଁ ନାନୀ।
ଆଲୋ ଆଲୋ ନେତ, ତତେ ଶୁଭୁଛି କି ନାଇଁ ବା? ଆଲୋ ଶୀଘ୍ର ଆସିଲୁ।
ହଁ ନାନୀ, ଯାଉଛି ଯାଉଛି।
ଓ ସଳା ବା, ଆଲୋ ଦେଖିବୁ ଆସେ। ଏ ମା, ଆଉଥରେ କହିଦେଲୁ, ଆଉଥରେ ବାବା କହିଦେଲୁ।
ନା।
ହେଇ ଦେଖେ, ବାବା ବାବା ତ ପାଟିରେ ପଶୁନଥିଲା, ଆଜି ବାବା କହିଲୁ। ସିଏ ପୁଣି କଣ ଶୁଆ ଶୁଆ ବୋଲି କହିଲୁ। ଆଲୋ ମା, ସେ ଶୁଆ କିଏ ବା?
ନାନୀ।
ଏ ନେତ, ଆଲୋ ଶୁଣୁ, ମୋ ଝିଅ କଣ କହୁଛି। କହୁଛି ଇଏ ବାପା ଆଉ ଶୁଆ ଏମିତି ସବୁ କହୁଛି। ଜାଣିଛୁ ନା ତ, ମୋ ଯାଇ ନା ମୋଟେ କଦଳୀ ଖାଇନି ବା। ତା ବାପା ଆଣନ୍ତି ବଢିଆ ପାଚିଲା କଦଳୀ, ସୁନ୍ଦରିଆ ସୁନ୍ଦରିଆ, କେତେ ଆଦରରେ କହନ୍ତି, ଏ ଯାଇ କଦଳୀଟେ ଖାଇଦେ। ମୋଟେ ପାଟିରେ ପୁରାଇନି। ଆଜି ଦେଖିଲୁ କୋଉଠୁ କେଜାଣି କିଏ ଦେଲା, ତାକୁ ନେଇକିରି ଆସି ଆରାମରେ ବସିକିରି ଏଠି ଖାଉଛି।
ନାନୀ, ମୁଁ ତାକୁ ଦେଇଥିଲି।
ଆ, ତୁ ଦେଇଛୁ?
ଯାଇ, ଆଉ କଦଳୀ ଅଛି, ଖାଇବୁ?
ସୁ ହା।
କଣ?
ଶୁଣୁ କଣ କହୁଛି ମୋ ଝିଅ।
ସେଇଠୁ?
ସେଇଠୁ ଆଉ କ'ଣ, ସେ ଇନ୍ସପେକ୍ଟର ତା କୃତକର୍ମର ଫଳ ପାଇଲା।
ଦେଇ ଆସି ଗାଡି ଭିତରେ ପଶି ତା ବେକକୁ ମୋଡ଼ିଦେଲା। ମାଲୋ, ଦେଇ ତ କାହିଁ ଏତେ ଦୁଷ୍ଟ ନଥିଲା।
ରାଧା, ଟିକେ ରହ।
ଯୋଉ ମନ୍ଦିର ପାଖରେ ସେ ଅପକର୍ମ କରିଥିଲା, ଫଇସଲା ସେଇଠି ହେଇଗଲା।
ଏଥିରେ ଠାକୁର ବାକୁର ନାହାନ୍ତି, ଧର୍ମ କର୍ମ ବୋଲି କିଛି ନାହିଁ ଲୋକେ କହନ୍ତି, ହେଲେ ଅଛି ନା।
ସିଏ ଆମ ଅଧିଷ୍ଠାତ୍ରୀ ଦେବୀ, ବିଚାର ଠିକ କରିଛନ୍ତି।
ଏଥର ଦେଖନ୍ତୁ ମା, ରଘୁବାବୁଙ୍କ ହାଲତ କେମିତି ନଟୁ ବୋଲି ଯାଉଛି। ହେଇଟି ମା, ମୋ ମତରେ ଠାକୁରାଣୀକି ଆଉ ଆମେ ଅପୂଜା ରଖିବାନି, ମନ୍ଦିର ତାଲା ଖୋଲି ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରିବା। ନହେଲେ ମା ଠାକୁରାଣୀ ଯଦି ଆମ ଆଡ଼େ ନଜର ପକେଇବେ ନା, ତାହେଲେ ଆମ ନଟୁ ବୁଲିଯିବ ମା।
ନଟ।
ଆଜ୍ଞା। ନାଇଁ ମା, ସେ ଗୋଟେ ଆଳୁ ଖାଇ ଖାଇ ଆସୁଛନ୍ତି ନା।
ଆରେ ବେକାର କଥା ଗୁଡ଼ାକ କାହିଁକି କହୁଛ?
ତାଲା କ'ଣ ଆମେ ପକେଇଛନ୍ତି ଯେ ଆମେ ଖୋଲିଦେବା? ଯାହା ହବ ଆଇନ କାନୁନ ହିସାବରେ ହବ, ଜୋର ଜବରଦସ୍ତି କିଛି ହବନି।
ନାଇଁ, ଆମେ ଜବରଦସ୍ତି କରିବୁନି, ସେମାନେ କରିବେ। ଆମ ଖନ୍ଦାକୁ ଜବରଦସ୍ତି ସନା ଖଟିଆକୁ ଦେଇଦେବେ, ଆଉ ଆମେ ପାଟିରେ ତାଲା ପକେଇକି ତାକୁ ଦେଖିବା। ଭଲ,
ସନାକୁ ଘେରି ଦେବା ବାବଦରେ ଏଫଆଇଆର ହେଇସାରିଛି। ମହାନ୍ତି ବାବୁ ନୋଟିସ୍ ପଠେଇଛନ୍ତି, କେସ୍ ଚାଲିବ।
ତାହେଲେ ତ ବଢ଼ିଆ।
ମାମୁଁ, ତମେ ତ କୁହ ଏ କେସ୍ ଫେସ୍ ସବୁ ଭଲ ନୁହେଁ।
ଏଇ, ତୁ ତ ଅହମ ପାଖରେ ଥିଲୁ, ଏଠିକି ଆସିଲୁ?
ସିଏ ଶୋଇଛି।
କାଲି ରାତିରେ ସେ ଡରିଛି, ତାକୁ ଜ୍ୱର ହେଇଯାଇଛି।
ଆରେ, ତାର ତ ଆଗକୁ ପରୀକ୍ଷା ଅଛି, ଏ ଜ୍ୱରରେ ଶୋଇଲେ କେମିତି ହବ?
ହେଇତି ବାବୁ, ତମେ ରାତି ସାରା ଥାନାରେ ମଶା କାମୁଡ଼ା ଖାଇଥିବ, ଉପାସ ବି ଥିବ। ଗଲ ଗଲ, ଆରାମରେ ଖାଇ ପିଇକି ଟିକେ ବିଶ୍ରାମ ନେବ।
ଚାଲିଲୁ ଦେଖିବା ଆମକୁ।
ହଁ, ଚାଲ।
ଅହମ, ଆରେ କ'ଣ ହେଇଛି ତୋର?
କିଛି ନା ମାମୁଁ, ଜ୍ୱର ଟିକେ ହେଇଛି। ତମେ କେତେବେଳେ ଆସିଲ?
ଏଇ ଏବେ। ଆଚ୍ଛା, ଦେଖି ଦେଖି। ଆରେ, ଏତେ ଜ୍ୱର ଅଛି?
ମାମୁଁ, ସିଏ ନା ଡରି ଯାଇଛି, ସେଇଥିପାଇଁ ତାକୁ ଜ୍ୱର ହେଇଛି। ତାକୁ ଟିକେ ସେ ଯୋଉ ଗୁଣିଆ ପାଖରୁ ଝଡ଼େଇ ଆଣ।
ହେ, ଗୁଣିଆ ଫୁଣିଆ କ'ଣ? ମାମୁଁ, ଇଏ ଯାହା କହିବ ୟା କଥା କିଛି ଶୁଣିବନି। ମୋ ପାଖକୁ କୋଉ ଗୁଣିଆ ଫୁଣିଆ ଆଣିବନି।
ଆରେ ନାଇଁ ନାଇଁ, ମୁଁ ମେଡ଼ିସିନ ଆଣୁଛି, ରହ। ଆରେ ବେଶୀ ହେଲେ ଆମେ ଡାକ୍ତରକୁ ଦେଖେଇବା।
ମାମୁଁ, ମତେ ବି ଟିକେ ଡାକ୍ତର ଦେଖାଅ।
ତୋର କ'ଣ ହେଇଛି କି? ମାନେ?
ମୁଁ ଟିକେ ମୁଣ୍ଡ ଦେଖେଇବି, ବୁଦ୍ଧି ହବା ବଟିକା ଖାଇବି।
ପାଠ ନ ପଢ଼ିଲେ ଏଇଆ ହୁଏ।
ତୁ ତ ନହେଲେ ଭାରି ପାଠ ପଢୁଛୁ। ଆଉ ମାମୁଁ, ଦେଖୁଛ ତ?
ଚାଲ ଯିବା, ଅହମ ଟିକେ ରେଷ୍ଟ ନଉ, ନହେଲେ ତମ ଦୁଇ ଜଣଙ୍କର ଝଗଡ଼ା ଆରମ୍ଭ ହେଇଯିବ। ଆ।
सुखदुःखानि सर्वाणि त्वया सह विपद्यते। यत तत त्वं स्वहं तत्र प्रथमेशा प्रविदितम्। कुटुम्बलक्ष्यकारस्वामी अबालवृद्ध हरिदम् अस्ति नास्तित्य सन्तुष्टा द्वितीयशाभिहितम्। दुरद्रुभक्तिरता नित्यं सदैव प्रियभाषिणी भविष्यामि पदच्चैव द्वितीयशां प्रविदितम्। भारतीयार्ता भविष्योमि सुखदुःखा विवाहिनी समाजपालयाम्यामि कन्यां भूर्यपदे द्रविम्। ऋतुकालेषु कृष्णा कापिणित्यानि त्वया सह यहि परतरं यायाम कन्या पम्पपदे द्रविम्।
न तातो न माता न बन्धुर्न दाता न पुत्रो न पुत्री न मृत्युर्न भर्ता न जाया न विद्या न वृत्तिर्ममेव गतिस्त्वं गतिस्त्वं त्वमेका भवानि। भवाभावपारे महादुःखभीरु प्रपात प्रकामी प्रलोभी प्रमत्त संसारपास प्रबद्धः सदाहं गतिस्त्वं गतिस्त्वं त्वमेका भवानि। न जानामि दानं न च ध्यानयोगं न जानामि तन्त्रं न च स्तोत्रमन्त्रं न जानामि पूजां न च न्यासयोगं गतिस्त्वं गतिस्त्वं त्वमेका भवानि। न जानामि भक्तिं व्रतं वापि माता
ଯାଇ, ଏ ଯାଇ, ଆଲେ ଏଠି କାହିଁ ଠିଆ ହେଇଛୁ? ତୁ ଆଖି ବୁଜି ଏମିତି ଉପରକୁ କାହିଁ ମୁହଁ କରିଛୁ? ଯାଇ, ଏ ଯାଇ, ଯାଇ, ନାନୀ, ଏ ନାନୀ, ନାନୀ।
ଆଲୋ କଣ ହେଲା?
ନାନୀ ଦେଖିବା ଆସ।
ଓ ଯାଉଛି। ଯାଇ, ଏ ଯାଇ, ଯାଇ, ଏ ମା, ଯାଇ, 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 କଣ ହେଲା ତୋର? ଯାଇ, କଣ ହେଲା? ଯାଇ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଓହୋ, ମୁଁ ଝିଅକୁ ନ ଆଣିଲେ ଯାମିନୀ କହିଲା ସିଏ ଆଣିବ, କିନ୍ତୁ କେମିତି କେମିତି ଆଣିବ? ଆରେ ସେଥିପାଇଁ ସିଏ ମୋଠୁ ଟଙ୍କା ନେଇକି ଗଲା କି? ନା ମ, ତାମାନେ ରତନା ଘରକୁ ଯାଇଛି ସିଏ। ହେ, ଆରେ ଟଙ୍କା ନେଇକି ଝିଅକୁ କିଣିବାକୁ କହିବ? ସେମାନେ ଗରିବ ହେଲେ ବି ଟଙ୍କା ନେଲା ପରେ ଝିଅକୁ ବିକିବେନି, ବରଂ ରାଗିଯିବେ, ପାଟିତୁଣ୍ଡ କରିବେ, ତାକୁ ଅପମାନ ଦେବେ। ହେ ଭଗବାନ, ମୁଁ କ'ଣ କରିବି, କିଛି ବାଟ ପାଉନି।
ବୁଲି ଆ, ବୁଲି ଆସେ। ଏଇଠି ରଖ ସବୁ। ସବୁ ଠିକ ଠାକ ଦେଇଛି ତ?
ଆରେ ଯାମିନୀ, ଆରେ କ'ଣ ଏସବୁ? ଏତେ ଶାଢ଼ୀ, ଏତେ ଜିନିଷ କ'ଣ ହବ?
ଦାନ ଦିଆଯିବ।
ଦାନ?
କାଇଁ, ଦାନ ଦେଇପାରିବିନି?
ନାଇଁ ନାଇଁ, କିଏ ମନା କଲା? ଦଉନ।
କିଛି କଥା ମୁହଁ ଦେଖି ବୁଝାଯାଏ, କହିବା ଦରକାର ପଡ଼େନି। ଗରିବକୁ ଦାନ କରିବା ତ ଭୁଲ ନୁହେଁ ନା? ପୁଣ୍ୟ ଅର୍ଜନ କରିବା ପାଇଁ ମୋର ହକ୍ ନାହିଁ?
ହଁ ଯେ, କିନ୍ତୁ ହଠାତ୍ ଏସବୁ।
ପୁଣି ପଚାରିଲ? ଓ, ପଇସା ତମେ ଦେଇଥିଲ, ତମେ ଭୁଲି ଯାଅନି ସେ ପଇସା ଉପରେ ମୋର ବି ଅଧିକାର ଅଛି। ବୁଲି, ଖାଇବା ବାଢ଼, ଖାଇସାରିକି ଯିବା।
କୁଆଡ଼େ ଯିବ?
ଦାନ କରିବାକୁ।
ଯାଇ, ଏ ଯାଇ, ମୋ ଯାଇର କଣ ହେଇଛି? ଏ ଯାଇ, ଏ ମା, କଣ ହେଲା ମୋ ଝିଅର? ଏ ନେ ତ, ମୋ ଯାଇର କଣ ହେଲା ଲୋ? ଏ ମା, ଆଖି ଖୋଲେ, କଣ ହେଇଛି ମୋ ଝିଅର? ଆଖି ଖୋଲୁନି, ଚାହୁଁନି କି କିଛି ବି ଶୁଣୁନି। ଏ ଯାଇ, ଆଖି ଖୋଲ ମା, ଏ ଖୋଲେ ଯାଇ।
ନାନୀ, ଦେଖୁନ, ଛୁଆଟା ପୁରା ଝାଉଁଳି ପଡ଼ିଛି।
ହଁ, ଏନେ ତ ମୋ ଝିଅର ଚେତା ନାହିଁ କିଲୋ। ଗଲୁ ଗଲୁ, ପାଣି ଆଣିବୁ ଗଲୁ। ଆଲୋ ଧାଇଁ ଯା ପରା କହୁଛି। ଏ ଯାଇ, ଏ ମା, ଆଖି ଖୋଲେ। ମୋ ଝିଅ ଉପରେ କିଏ ଖରାପ ନଜର ପକେଇ ଦେଇଛି କିଲୋ? ଏ ମା, ଦେ ଦେ।
ନାନୀ, ନାନୀ, ପାଣି ନିଅ, ପାଣି ନିଅ।
ହଁ, ଦେଖିଲୁ, ଦେଖିବା ଆମ ସାଙ୍ଗରେ କେମିତି କେମିତି ନାଟକ କରୁଛି କିଲୋ। ଯୋଉ ଭଳିଆ ଘଟଣା ଏଠି ଘଟେଇଲୁ ନା, ଆମ ଦି ଜଣ ଯାକର ହଲକ ଶୁଖିଗଲାଣି। ତୁ କଣ ଦାନ୍ତ ଦେଖିକି ହସୁଛୁ ବା? ଦେଖିଲୁ ଆମ ସାଙ୍ଗରେ କେମିତି ଥଟ୍ଟା ଖେଳୁଛି ଏ ପିଲା।
ଇଏ ନବରଙ୍ଗୀର ରଙ୍ଗ ଦେଖ ନାନୀ, ଏତେ ଖେଳ ତୁ ଜାଣିଲୁଣି?
ହାଲୋ, ଏ ନେତ, ଏଗୁଡାକ ମୋ ଝିଅ କୋଉଠୁ ଶିଖିଲା ବା? ନେତ, ଆଲୋ ଏ ଘର ସାରା କଣ କର୍ପୂର ବାସନା ହଉଛି? ଆମ ଘରେ ତ କର୍ପୂର ନାହିଁ, ତତେ ବାସୁନି କି?
ହଁ ତ,
ଅଜବ କଥା, ଏ କର୍ପୂର ଏତେ କଣ ବାସ୍ନା ହଉଛି ବା?
ଦେଖି ଦେଖି। ଇଏ ନାନୀ, ମୋ ମୁଣ୍ଡଟା ବିନ୍ଧୁଥିଲା, ମୁଁ ଟିକେ ବାମ୍ ଲଗେଇଥିଲି, ସେଇଟା ବୋଧେ ଏମିତି ବାସୁଛି। ତତେ ଆଜି ଭାରି ହସ ଲାଗୁଛି ନୁହଁ? ଆମକୁ ଡରେଇ ଆମ ସହିତ ଭଲ ତ ଖେଳୁଛୁ ତୁ। ହସଲା ଝିଅ, ଆହୁରି ହସ। ଦେଖ, ଓ କି ଲାଜ, ମୁହଁ ଲୁଚେଇ ଦଉଛି।